ନମସ୍କାର, ମୋ ନାଁ ଶ୍ରେୟଶ୍ରୀ। ମୁଁ ଆଜି ପଢ଼େଇବି ମୁନି ଯାଇଥିଲା ହାଟକୁ। ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 7 ପଢ଼େଇବି, ଜାଣିପାରିବ। ମୋ ଥିଲେ କିଏ ପଢ଼ିବ? ହାତ ଦେଖିଲ ସମସ୍ତେ। ଚାଲ ଏବେ ଷ୍ଟାର୍ଟ କରିବା। ବହି ନ ଦେଖି ଆରମ୍ଭ କରିବା। ମୁଁ କହୁଛି, ତମେ ମନ ଦେଇକି ଶୁଣ। ମୁନି 6-7 ବର୍ଷର ଝିଅଟିଏ। ଦିନେ ସହଳ ସହଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଅଳ୍ପ ଦୂରରେ ହାଟ। ଭାବିଲା ଟିକେ ବୁଲି ଆସନ୍ତି କି। ହାଟକୁ ଗଲା ମୁନି। ତାହେଲେ ହାଟରେ କଣ ଦେଖିଲେ ପିଲାମାନେ କହିଲ? ମୁଁ ତମକୁ କହୁଛି, ଏବେ ଶୁଣ। ମୁନି ଦେଖିଲା ପରିବା ପତ୍ର, ହାଣ୍ଡି, ମାଠିଆ, ଡ୍ରେସ ଆଉ ପୋଷାକ, ଆଇସ୍କ୍ରିମ ବିକା ହଉଥିଲା ନା? ତମର ଗାଁରେ ଆଇସ୍କ୍ରିମ ବିକାଳିଆ ଆସନ୍ତି? ଆମ ଗାଁରେ ବି ଆଇସ୍କ୍ରିମ ବିକାଳିଆ ଆସନ୍ତି। ସବୁ ସବୁ ପ୍ରକାର ଖେଳଣା ତମେ ଯୋଉ ଖେଳୁଛ, ମୁଁ ଖେଳୁଛି ସେଇଟା। ବହିପତ୍ର ଦେଖିଲ, ହାଟରେ ସବୁ ବହିପତ୍ର ବିକୁଥିବାର ଦେଖିଲା। ଆଉ ଏବେ ପ୍ରଶ୍ନ ପଚାରୁଛି, କୁହ, ମୁନି କେତେ ବର୍ଷର ଝିଅଟିଏ କହିଲ? ହଁ, ମୁନି 6-7 ବର୍ଷର ଝିଅଟିଏ। ମୁନି କଣ ଭାବିଲା ପିଲାମାନେ କହିଲ? ମୁଁ ତାର ପ୍ରଶ୍ନ ତମକୁ ପଚାରିବି, ତମେ କହିବ। ମୁଁ କଣ କହିବି କି? ମୁନି ଭାବିଲା ଟିକେ ହାଟ ଆଡ଼େ ଯାଇ ବୁଲି ଆସନ୍ତି କି। ମୁନି ହାଟରେ କଣ ସବୁ ଦେଖିଲା? ପଣସ, ଡ୍ରେସ, ଆଇସ୍କ୍ରିମ, ଖେଳଣା ଜିନିଷ କିଣା ବିକା ହଉଥିବାର ଦେଖିଲା। ହାଟଟି କେତେ ଦୂରରେ ଥିଲା? ହାଟଟି ଅଳ୍ପ ଦୂରରେ ଥିଲା। ହାଟରେ କଣ ମିଳେ? କଣ ଜିନିଷ ମିଳେ? ଫଳମୂଳ ଜିନିଷ ମିଳେ। ତମେ ସେଇଟା ଜାଣିଥିବ। ମୋ ଚ୍ୟାନେଲ ଯଦି ଭଲ ଲାଗିଲେ ସେୟାର କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ।